ଉତ୍ସବ ମୁଖର ସିନାପାଲି ସହର। ଆସିଛି ଫଗୁଣ। ଫଗୁଣର ରଙ୍ଗରେ ରଙ୍ଗାୟିତ ହୋଇ ଉଠିଛି ପୁରପଲ୍ଲୀ। ରଙ୍ଗର ବାସ୍ନାରେ ମହମହ ବାସୁଛି ସିନାପାଲି ସହର। ଅବିର ମାଧ୍ୟମରେ ଶାନ୍ତି, ପ୍ରୀତି, ମୈତ୍ରୀ, ସଦ୍ଭାବନାର ବାର୍ତ୍ତା ବିଞ୍ଚି ଚାଲିଛି ଏହି ମହାନ ପର୍ବ। ହୋଲି ହେଉଛି ଭାଇଚାରାର ପର୍ବ। ପରସ୍ପରକୁ ଅବିର ରଙ୍ଗ ଲଗାଇ ଅଭିବାଦନ ଜଣାଇଛନ୍ତି ଆବାଳ ବୃଦ୍ଧ ବନିତା। କିଛି ସମୟ ପାଇଁ ହେଉପଛେ ସମସ୍ତେ ଭୁଲି ଯାଇଛନ୍ତି ଜୀବନର ସବୁ ଦୁଃଖ କଷ୍ଟକୁ। ରଙ୍ଗ ଖେଳିବା ସହ ସମସ୍ତେ ମଜି ଯାଇଛନ୍ତି ନାଚ ଗୀତରେ। ଏହି ହୋଲି ପର୍ବ ସହ ଯୋଡ଼ି ରହିଛି ଅନେକ ପୌରାଣିକ ଆଖ୍ୟାନ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଖେଳାର ଅଂଶ ବିଶେଷ ହେଉଛି ହୋଲି ଉତ୍ସବ। ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏହି ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ପବିତ୍ର ହୋଲି ଉତ୍ସବ ଅବସରରେ ସିନାପାଲି ଜଗନ୍ନାଥ ଛକଠାରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କୁ ପୂଜା କରାଯାଇଥିଲା ଓ ରଙ୍ଗର ପର୍ବ ହୋଲି ପାଳନ କରାଯାଇଥିଲା। ହୋଲି ଉପଲକ୍ଷେ ଜଗନ୍ନାଥ ଛକଠାରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପୂଜା କରିବା ସହ ଶନିବାର ସାମୂହିକ ଭାବରେ ରଙ୍ଗର ଉତ୍ସବ ହୋଲି ଅନୁଷ୍ଠିତ ହୋଇଥିଲା। ରଙ୍ଗରେ ରାସାୟନିକ ରଙ୍ଗ ବଦଳରେ ହର୍ବାଲ ରଙ୍ଗର ବ୍ୟବହାର କରିବାକୁ ପୂଜା କମିଟି ତରଫରୁ ସଚେତନ କରାଯାଇଥିଲା। ହୋଲି ଦିନ ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମାକୁ ନଗର ପରିକ୍ରମା କରାଯାଇଥିଲା। ଏଥିରେ ଶହ ଶହ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।